ବାଲେଶ୍ଵର ସଦର ବ୍ଲକ ସିଙ୍ଗଲା ଥାନା ଅନ୍ତର୍ଗତ ସାର୍ଥା ଗ୍ରାମ। ସାର୍ଥା ଗ୍ରାମର ଦକ୍ଷିଣ ତଟରେ ବେଳାଭୂମି ଅବସ୍ଥିତ। ସେହି ବେଳାଭୂମି ନିକଟବର୍ତ୍ତୀ ହଳଦୀଗୁଡ଼ିରେ କକା ସୁଶାନ୍ତ ମଣ୍ଡଳ ଓ ପୁତୁରା କାର୍ତ୍ତିକ ମଣ୍ଡଳର ଘର ଅବସ୍ଥିତ। ଗତ ତା 16/6/23 ତାରିଖ ଶୁକ୍ରବାର ରାତି ପ୍ରାୟତଃ 10 ଘଟିକା ସମୟରେ କକା ସୁଶାନ୍ତ ମଣ୍ଡଳ କ୍ରୋଧରେ ପୁତୁରା କାର୍ତ୍ତିକ ମଣ୍ଡଳକୁ ତେଲେଙ୍ଗା କଟୁରୀରେ ଚୁଟ ବସାଇ ଧରାଶାୟୀ କରାଇ ଦେଇଅଛନ୍ତି। ପୁତୁରା ଡାକ୍ତରଖାନାରେ ଚିକିତ୍ସିତ ହେଉଅଛନ୍ତି। କାର୍ତ୍ତିକ ମଣ୍ଡଳର ବାପା ରାଜକୃଷ୍ଣ ମଣ୍ଡଳ ସୁଶାନ୍ତ ମଣ୍ଡଳ ନାମରେ ସିଙ୍ଗଲା ଥାନାରେ ଲିଖିତ ଅଭିଯୋଗ କରିଅଛନ୍ତି। ବର୍ତ୍ତମାନ କକା ସୁଶାନ୍ତ ମଣ୍ଡଳ ଘର ଛାଡ଼ି ଫେରାର ରହିଅଛି। ଏହି ଘଟଣାଟି କୌଣସି ନିଶା ସେବନ କାରଣରୁ ଘଟିଅଛି ବୋଲି ପାଖ ଲୋକଙ୍କ ପାଖରୁ ପ୍ରକାଶ।
ନାଁ ହେଉଛି ଇନ୍ଦ୍ରଜିତ ମଣ୍ଡଳ, ଘର ହେଉଛି ହଳଦୀଗୁଡ଼ି, ଚକସାର୍ଥା, ବାଲେଶ୍ୱର, ଥାନା ସିଙ୍ଗଲା, ଜିଲ୍ଲା ବାଲେଶ୍ୱର। ଆଉ ରାତିରେ ସେଦିନ ଆଜି ପ୍ରାୟ ଶୁକ୍ରବାର ରାତି 8ଟା 8:30 ବେଳେ ଆଉ ତାଙ୍କ ଘର ପାଖରେ ମୁଁ ବସିଥାଏ। ତାଙ୍କର ହିସାବ ପତ୍ର କରିବା ପାଇଁ ଯାଇଥିଲି ଭୋଟୁଭୁଟିରେ, ଆସିକି ତାଙ୍କ ଘର ପାଖରେ ବସିଥାଏ। ଆଉ ତାପରେ ଆମର ଯେଉଁ ଭୋଟୁଭୁଟିରେ ମାଝି ଖଞ୍ଜ ହେଇଥିଲା ଯେ ଆମର କଛୁଆ ମଣ୍ଡଳ, ଆଉ ତାଙ୍କୁ ମୁଁ ପଚାରିଲି ଯେ ଆଜି ଫିସିଂ ଯିବ ତ? ସେ କହିଲା ହଁ। ତାପରେ ମୁଁ ସୁଶା ମଣ୍ଡଳ ଘର ବସୁଥାଏ, ତାଙ୍କର ପୁଅକୁ ଖୋଜିଲା। ପୁଅକୁ ଖୋଜିଲା ପରେ ସେ ତାଙ୍କ ସ୍ତ୍ରୀକୁ ପଚାରିଲେ ଯେ ସେ ଛୁଆ କାଡ଼େ ଯାଇଛି? କହିଲେ ସେ ତାକୁ ଅନିଆ ଡାକି ନେଇଯାଇଛି। ଆଉ ଅନିଆକୁ ପଚାରିଲାକୁ ଅନିଆ କହିଲା ମୁଁ ତ ଘର ପାଖରେ ଅଛି। କରଛୁଆ ହାତର ଫତା ଖାଇଛି ଦେଇକି କରଛୁଆକୁ ଫୋନ୍ ଲଗା ହେଲା। କରଛୁଆ କହିଲେ ଯେ ମୁଁ ବାଙ୍ଗସିରେ ଭିଣେଇ ସେଥିରେ ଅଛି। ଆଉ ତାଙ୍କୁ ମୁଁ କରଛୁଆକୁ ଫୋନ୍ ଲଗେଇଲି, ମୁଁ କହିଲି କରଛୁଆ, ଆଉ ତୁମେ ଯେତେବେଳେ ଆଜି ଫିସିଂ ଯିବ, ଆଉ ତୁମେ ଗୋଟେ କାମ କରିବ, ଆଉ 2 3ଟା ନଟ୍ ଘିନି ଆସିବ ସେ 3 ଇଞ୍ଚ ନଟ୍। କହିଲା ହଉ ଠିକ୍ ଅଛି ଦାଦା, ମୁଁ ନେଇକିରି ଯିବି। ତାପରେ ତାଙ୍କ ବାପା ଏ ଯେ ସୁଶାନ୍ତ ମଣ୍ଡଳ, ସେ ରାଗି ମାଗି ଘରେ ବାହାରି ଚାଲିଗଲେ ବାଙ୍ଗସିରିକୁ। ବାଙ୍ଗସିରିରେ ଯାଇ ତାଙ୍କୁ ଦେଖିଛି ଗାଡ଼ିରେ ଯେ କରଛୁଆ ପାଖରେ ତାଙ୍କ ପୁଅ ଅଛି ବୋଲି। ତାପରେ ଆସିକିରି ତାଙ୍କ ପୁଅକୁ ଘର ପାଖରେ ଯେତେବେଳେ ଦେଖିଲା, ଏ ଯେଉଁ ତେଲେଙ୍ଗା ଛୁରୀ ଧରିକିରି ତାଙ୍କ ପୁଅକୁ ଖୋଜିଲା। ଦେଇକି ତାଙ୍କୁ ଖୋଜିକିରି ସେ ସେଠାରେ ବସିଥିଲା। ତାପରେ ତାଙ୍କ ପୁଅକୁ କହିଲା ଶଳାକୁ ହାଣିଦେବି। ତାପରେ ସେ ତ ଦୌଡ଼ି ପଳେଇଲା। ତାପରେ ମୋବାଇଲ ନମ୍ବର ନେଇକିରି କରଛୁଆ ପାଖକୁ ଲଗେଇଛି। ଲଗେଇଲା ପରେ କରଛୁଆଙ୍କର ବାପା ସିଏ ମୋବାଇଲଟାକୁ ରିସିଭ୍ କରିଛନ୍ତି। ସେ ସେତେବେଳେ ଖାଇତେ ବସିଥାଏ କରଛୁଆ। ତାଙ୍କ ବାପା ରିସିଭ୍ କଲା ପରେ ତାଙ୍କୁ ଯଥାଯଥା ପୁଅକୁ ବାହାରି ଆସତେ କହ, ମୁଁ ତାକୁ ହାଣିଦେବି। ଆଉ ଏଇ କଥା କହି ମୁଁ ତାଙ୍କ ଘରେ ବସିଥିଲି। ସେ ସେଇ ତେଲେଙ୍ଗା ଛୁରୀ ଧରି ତାଙ୍କ ଦୁଆର ମୁହଁରେ ସାଣ ମାରି ତାଙ୍କୁ ନେଇକି ଦୌଡ଼ି ପଳେଇଲା। ତାପରେ ସେ ଦୌଡ଼ିବା ପଛରେ ମୁଁ ତାଙ୍କ ପଛରେ ଦୌଡ଼ିକିରି ଆସିଥିଲି ତାଙ୍କୁ ଧରିବା ପାଇଁ। ଆଉ ହଠାତ୍ ତାଙ୍କ ଘର ପାଖରେ ଗୋଟେ ଜାଲ ଉଡ଼ୁଥିଲା, ମୁଁ ସେଥିରେ ଝୁଣ୍ଟି ପଡ଼ି ଆଉ ମୁଁ ପଡ଼ିଯାଇଥିଲି। ମୋ ଚପଲ ସହ ଛାଟି ଚାଲିଯାଇଥିଲା। ମୁଁ ଯେତେବେଳେ ଆଗିଆ କହି ତାଙ୍କୁ ସେଇ ଡାଉଲିରେ ପ୍ରହାର କରିଛନ୍ତି, ସେତେବେଳେ ସେ ଟୋକା ମୋତେ ସଡ଼ୁ କହି ମୋ ଉପରେ ପଡ଼ିଯାଇଛନ୍ତି। ମୁଁ ଭାବିଲି ଯେ ସେଇଟା ବୋଧେ ସେ ପାହାଡ଼ଟା ପିଟିଦେଲା ଆଉ, କିନ୍ତୁ ସେତେବେଳକୁ ସେ ହାଣି ଦେଇଛନ୍ତି। ସେ ମୋ କାନ୍ଧ ଉପରେ ପଡ଼ିଯାଇଥିଲେ। ଯଥାକ୍ରମେ ମୁଁ ତାଙ୍କୁ ସଙ୍ଗେ ସଙ୍ଗେ ଗୋଟେ ଗାମୁଛା ଯୋଡ଼େଇ ତାଙ୍କ ଗୋଡ଼ରେ ତାଙ୍କୁ ଡକ୍ଟର ପାଖକୁ ନେଇଥିଲି। ଆଉ ସେଠାରେ ଡକ୍ଟର ଟ୍ରିଟମେଣ୍ଟ ହାଲକା ଭାବରେ ମୁଁ ଡକ୍ଟର ମନା କରିଥିଲେ, ତଥାପି ପର୍ସନାଲ ଡକ୍ଟର ତାଙ୍କୁ କହି ମୁଁ ଯେ ଟିକେ ଆପଣ ଟ୍ରିଟମେଣ୍ଟ କରନ୍ତୁ, ତାପରେ ଆମେ ହସ୍ପିଟାଲ ନେଇଯିବୁ। ଆଉ ତାପରେ ସେଠାରେ ହାଲକା ଟ୍ରିଟମେଣ୍ଟ କରି ଆଉ ତାଙ୍କୁ ଆମେ ନେଇଥିଲୁ ବାଲେଶ୍ୱର। ତାପରେ ହସ୍ପିଟାଲରୁ ରିପୋର୍ଟ ଆସିଲା ପରେ ଯାହା ହେଇଛି, ଆଉ ଥାନାରେ ଆମେ ଆପ୍ଲିକେସନ୍ ଦେଇଛୁ, ତାପରେ ଯାହା ହେବ।
ସାର୍ଥାରୁ ଘୁରା ସମୟରେ ମୋ କକା ପୁଅ ଭାଇ ସେ ବାଟରେ ମଦ ଖାଇକି ଶୋଇଥିଲା। ତାକୁ ମୁଁ ନେଇକି ଆସିବାରୁ ମୋ କକା କହିଲା, ଗାଡ଼ିର ତୁ ଆସିଲୁ କେନେ? ସେ କହିଲା ତା ମୁଁ ତା ବାପାକୁ ହାଣିବି ନା ତା ପୁଅକୁ ହାଣିବି? ଆର୍ ସେଇଥିପାଇଁ
ଆପଣଙ୍କୁ କାହିଁକି ସେ ହାଣିବା ପାଇଁ?
ତା ପୁଅକୁ ଆଣିବାରୁ ମୋତେ ସେ ହାଣିବେ କହିଲା। ଆସିକି ଆମ ଘରକୁ ଆସିଲା।
ଆସିକି ମୋତେ ଯେତେବେଳେ ନ ଦେଖିତେ ପାଇଲା, ମୁଁ ଫୋନ୍ କଥା ହେଉଥିଲି, ମୁଁ ଫିସିଂ ଯିବା ପାଇଁ ମାଲିକ ବୁଟର ସାଙ୍ଗର। ଆର୍ ଯେତେବେଳେ ମୋ ବାପା ମା ହାତରେ କଥା ହେଇକି କହିଲା, ତମ ବେଟା କାହିଁ? ନା, ସେ ଅଲଗା ଲୋକ ହାତରେ ସେ କଥା ହେଉଛି ଫୋନ୍ ହେଲା। ଦେଇକି ସେ ଘର ଭିତରକୁ ବି ଢୁକି ପାରିନାହାନ୍ତି। ସେ ଯାଇଛି। ମୁଁ ଯେତେବେଳେ କହିଲା, ମୁଁ ଯେତେବେଳେ ଆସିଲି ହୁରି ପାଟି ଶୋଇବାକୁ, ଘର କିସ ହେଇଛି? ମୁଁ ଆସିବାରୁ ଆମେ କାହା କିସ ହେଇଛି, ହୁରି ପାଟି କେନେ ଘର? ମୁଁ ଆସିବାରୁ ମୋ କଣ୍ଟା ଶୁଭିକି ସେ ଚାଲିଗଲା ମୋ ପାଖକୁ। ଗୋଟେ ଚଟା ବସି ଦେଇକି ସେ ଘରକୁ ପଳେଇଲା। ତାପରେ ମୁଁ ଅଚେତ ହେଇଛି। ତାପରେ ମୁଁ କିଛି ଜାଣିନି। ତାପରେ ବାଲେଶ୍ଵର ସାଙ୍ଗେ ସାଙ୍ଗେ ତୁରନ୍ତ ଉଠି ଦିଆଯାଇଛି ମୋତେ। ଡକ୍ଟର କହିଲା ତୁମର ଗୋଡ଼ର ହାଡ଼ ଭାଙ୍ଗିଛି। ସାଙ୍ଗେ ସାଙ୍ଗେ ପ୍ଲାଷ୍ଟର ହେଇକି ମୁଁ ଘର ଧରିଛି।
ଆପଣ ଥାନାରେ ଏଫଆଇଆର ଦେଇଛନ୍ତି?
ହଁ, ଦେଇଛନ୍ତି।
ଥାନା?
ସିଙ୍ଗଲା ଥାନା।
କୌଣସି ରିସ୍କ ନେଇଛନ୍ତି?
ନା, ଆଜି 4 ଦିନ ନା 5 ଦିନ ହେଇଗଲାନି, ଆର୍ ତୁରନ୍ତ ନେଇନି।
ହଉ, ଆପଣ ଯେ ସାର୍ଥାରୁ ଫେରିଲେ, ସାର୍ଥାରୁ ଫେରିବା ସମୟରେ କୋଉଠି କାଉଣ୍ଟରଟା କୋଉଠି?
ଏଇ ବାଙ୍କି ଆର ପଟେ।
ସେଇ କାଉଣ୍ଟର ପାଖରେ ସେ
ସେ ଶୋଇଥିଲା। ତାକୁ ମୁଁ ନିଜ ଭାଇ ବୋଲିକି ଭାବିକି ମୁଁ ତାକୁ ନେଇ ଆସିଥିଲି ଘର ପାଖକୁ, କାହିଁକିନା ଏଇଟା ବାଟରେ ପଡ଼ିବ କେନେ, ତାକୁ ମୁଁ ନେଇ ଆସିଲି ଘର ପାଖକୁ। ସେ ଆଜି ମୋର ଏଇ ଅବସ୍ଥା କରିଦେଇକି ଚାଲିଗଲା।
ଆପଣ ବର୍ତ୍ତମାନ କ'ଣ ଚାହାନ୍ତି?
ନ୍ୟାୟ ଚାହେଁ। ମୋତେ ନ୍ୟାୟ ମିଳୁ। ମୁଁ ଆଜି ସାରା ଜୀବନ ପାଇଁ ଅକର୍ମ ହେଇଗଲି ନା ଏବେ।
ମୋ ନାଁ ସୁମିତ୍ରା ମଣ୍ଡଳ। ମୁଁ ସେଇଦିନ ଭାଇ ଖାଇବାକୁ ବସିଥିଲା, ତାକୁ ଆମେ ଖାଇବାକୁ ଦେଲୁ। ସେ ବୁଟ ଯିବ, ଡଙ୍ଗା ଯିବ, ତ ସେ ଫୋନ୍ ଆସିଲା, ସେ ବାହାରକୁ ପଳେଇଛି। ମୋ ବାପା ସେତେବେଳେ ଭାତ ପଖାଳ ଖାଇକି ସେ ବସିଥିଲା, ତ ସେ ସେଠରୁ ଗାଳି ଗୁଜବ କରିକି ଆସୁଛି। ତ ଆମେ ଦେଖିନି ତାଙ୍କ ହାତରେ ଖଣ୍ଡା ଅଛି କିସ ଅଛି, ଆମେ ତାକୁ ଦେଖିନି। ତ ଅନ୍ଧକାର ରାତି, ଆମେ ଦେଖିନି। ହଁ, ସେ କକା ଆସିଛି, ଗାଳି ଗୁଲଜ କରୁଛି, ହଉ ଦେଇକି ଦେଖିଲା ବେଳକୁ ରକ୍ତ। ତ ଆମେ ବାପା ଭାଇକୁ ନେଇକି ଯାଇଛି। ତ ତାପରେ ଆସିକି ଆମର ଥାନାରେ ଏଫଆଇଆର୍ ଦେଇଛି। ଥାନା ବାଲା ଏବେ ଏତେ ପର୍ଯ୍ୟନ୍ତ କିଛି ବି ନେଉନାହାନ୍ତି। ଆଉ କିସ ଏବେ ହେବ? ତ ଆଜି ତାକୁ ହାଣିଛି, କାଲି ଆମେ ଘର ଏଠି ସାହି ପଡ଼ିଶା ସବୁ ଡରର କବାଟ ନାଗିକି ରହୁଛି, ପିଲା ଛୁଆ ପିଲା।
ଆପଣଙ୍କ ନାଁ କ'ଣ?
ଶକୁନ୍ତଳା ପ୍ରଧାନ।
ଘର?
ହଳଦୀଗୁଡ଼ି।
ଯେଉଁ ଜାଗାରେ ଘଟଣା ଘଟିଥିଲା, ସେ ଜାଗା ଠାରୁ ଆପଣଙ୍କର କେତେ ଦୂର?
ଆଜ୍ଞା। ଗୋଟେ ଚେନ୍ କିଲୋ ହବ।
ଆପଣ ଏ ଘଟଣା ବିଷୟରେ କିଛି ଜାଣିଛନ୍ତି?
ଜାଣିଛି ବୋଲତେ ଆମେ ଶୁଣିଛୁ, ଘଟଣା ଦେଖି ନାହିଁ ପ୍ରକୃତିର।
ଆଉ କୁହନ୍ତୁ ନା।
ଶୁକ୍ରବାର ଦିନ ସନ୍ଧ୍ୟାରେ ପାଟି ଶୁଭିଲା। ଟାଇମ୍ 8ଟା, 8:30 କି 9ଟା ଏମିତି ପାଖାପାଖି ହେବ। ଟାଇମ୍ ଠିକ୍ସେ ଦେଖି ନାହିଁ, କିନ୍ତୁ ପାଟି ଶୁଭିଲା। ପାଟି ଶୁଭିଲାରୁ ଆମେ ଯାଇକି ଆସିଲୁ। ଆସିଲାରୁ ତା ସୁଶାନ୍ତ ମଣ୍ଡଳ ହାଣି ଦେଇଛି କାର୍ତ୍ତିକ ମଣ୍ଡଳକୁ ଶୁଣିଲି, କିନ୍ତୁ ରୋଗୀ ଚାଲିଯାଇଛି ହସ୍ପିଟାଲ। କିନ୍ତୁ ଆମେ ଦେଖିଲୁ ଯେ ରକ୍ତାକ୍ତ ରକ୍ତ ପଡ଼ିଛନ୍ତି।